ଦେଖନ୍ତୁ, ଏଇଟା ଉଚିତ ଅନୁଚିତର କଥା ଯେତେବେଳେ ଆସୁଛି, ଏ ଖବର ଯେତେବେଳେ ଆମେ ଜାଣିବାକୁ ଆଜି ଟିଭିରେ ଦେଖିଲୁ ଯେ ଅର୍ଦ୍ଧେନ୍ଦୁ ମହାଦେବ ମହାଶୟଙ୍କୁ ଯେତେବେଳେ ଉଠେଇ ନିଆଗଲା ରାତି ଅଧରେ ତାଙ୍କ ଘରୁ, ଏଇଟା ଯୁକ୍ତିଯୁକ୍ତ ନୁହଁ ଆଉ ଠିକ୍ ନୁହଁ। ଆଇନ ଅନୁସାରେ ଯେ ଯେତେବେଳେ ଆଇନରେ ତ କୌଣସି ସେକ୍ସନ୍ ଆମେ ଦେଖୁଥିଲୁ 420 ଆଉ 406ର ଏଇଟା ଆସିବ ନାହିଁ। କାରଣ ଯେଉଁଠି କ୍ରିମିନାଲର ବିଜର ଟ୍ରଷ୍ଟ ଆସିଲା, ସେଟା କେମିତି ଏଇଟା ହେଲା? ସିଏ ଯାହା ଆମେ ଜାଣିଲୁ ଯେ ଘର ବଡ଼ କଥା ଆସିଛି, ଜିନିଷପତ୍ର ଉପରେ କଥା ଆସିଛି, ସେ ଟଙ୍କା ଦେବା ନେବାର କଥା ଆସିଛି। ଯେ ଟଙ୍କା ଦେବା ନେବାର ପାଇଁ ହେଲେ ଯଦି ବାକି ଟିକେ ରହିଲା, ତାହେଲେ ସେ ସୁଟ୍ ଫାଇଲ୍ ମନି ସୁଟ୍ କରିବେ, ସିଭିଲ୍ କୋର୍ଟରେ ମନି ସୁଟ୍ କରିବେ। ଏଠି 420ର କଥା କେଉଁଠୁ ଆସିଲା? ଏଠି 406ର କେଉଁଠୁ ଆସିଲା? ଆସିଲା ଯଦି ଏଟା ଯଦି ଟଙ୍କା ପାଇନାହାନ୍ତି, ସେ ମନି ସୁଟ୍ଟା ଫାଇଲ୍ କରିଥାନ୍ତେ କୋର୍ଟରେ। ତେଣୁ ଏଇ ଯେଉଁ ଭାବରେ ଯେଉଁ ମାନେ ବିଶୃଙ୍ଖଳା କରାଗଲା ଏବଂ ଜଣେ ଆଜି ଖବରକାଗଜର ଯିଏ ବାହାର କରୁଛନ୍ତି, ପ୍ରତ୍ୟେକ ନ୍ୟାୟ ଅନ୍ୟାୟର ଖବର ବାହାର କରୁଛନ୍ତି, ଆଜି ଲୋକଙ୍କୁ ସଚେତନ କରାଉଛନ୍ତି, ଆଜି ବିଭିନ୍ନ ମହଲରେ ସୃଷ୍ଟି ହେଇଛି ବଡ଼ ଖବରର ବଡ଼ ବଡ଼ କଥା ନେଇକରି, ତେଣୁ ଏଇଟା ଅନ୍ୟାୟ ହେଇଛି ତାଙ୍କ ପ୍ରତି।